ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତହସିଲରେ ହାଜର ହେବାକୁ ନୋଟିସ୍। ଗଡମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ନୋଟିସ୍ ଜାରି କରାଯାଇଛି। ଫାର୍ମ ହାଉସଠୁ ଅଧିକ ଜମି ଜବରଦଖଲ କରିଥିବାରୁ ଏଭଳି ନୋଟିସ୍ ହୋଇଛି। ପୂର୍ବରୁ ପନ୍ତୁରୀ ଫାର୍ମ ହାଉସକୁ ନିଜର ବୋଲି କହିଥିଲେ ପ୍ରଣବ। ଗତ 14ରେ ଫାର୍ମ ହାଉସରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ବଢିଲା ଅଡୁଆ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତହସିଲରେ ହାଜର ହେବାକୁ ନୋଟିସ୍। ଗଡମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଭାବରେ କିମ୍ବା ପ୍ରତିନିଧିଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ପ୍ରଣବ ଫାର୍ମ ହାଉସକୁ ଲାଗି ଆବଶ୍ୟକତାଠାରୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସରେ ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗିରଫ ଦାବି କରି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରବିବାର ଧର୍ମଶାଳାର ଏକ ଫାର୍ମ ହାଉସରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହିଂସାତ୍ମକ ସଂଘର୍ଷ। ଏହାପରେ ଏହି ପ୍ରତିବାଦ କରାଯାଇଥିଲା। ବିଧାୟକ ସାହୁଙ୍କ ସମର୍ଥକମାନେ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଦଳୀୟ ବୈଠକ କରୁଥିବା ମହିଳାମାନଙ୍କ ସମେତ ବିଜେଡି କର୍ମୀମାନଙ୍କୁ ଆକ୍ରମଣ କରିବା ପରେ ସଂଘର୍ଷ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଥିଲା। ବିଜେଡି 100ରୁ ଅଧିକ ବିଧାୟକଙ୍କ ସମର୍ଥକଙ୍କ ନାମ ନେଇ ଏକ ନୋଟିସ୍ ଜାରି କରିଛି, ଯେଉଁଥିରେ ସେମାନେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ବଳବନ୍ତରାୟ ଏବଂ ତାଙ୍କ ସମର୍ଥକମାନେ ରାତିସାରା ପ୍ରତିବାଦ କରି ବସିଥିଲେ। ସେଥିରେ କୁହାଯାଇଥିଲା, ଆମେ ଜିଲ୍ଲା ପୋଲିସ ଉପରେ ବିଶ୍ୱାସ କରୁନାହୁଁ, ଅଭିଯୁକ୍ତମାନଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ପ୍ରତିବାଦ ଜାରି ରଖିବୁ ବୋଲି ପ୍ରଣବ କହିଥିଲେ। ଏହି ସମୟରେ ସେ ସମର୍ଥକମାନେ ଜେନାପୁର ପୋଲିସ ଷ୍ଟେସନ ସମ୍ମୁଖରେ ପ୍ରତିବାଦ କରିଥିଲେ ଏବଂ ଦାବି କରିଥିଲେ ଯେ ବଳବନ୍ତରାୟଙ୍କ ସମର୍ଥକମାନେ ହିଂସା ଆରମ୍ଭ କରିଥିଲେ। ଏଥିସହିତ ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ କହିଥିଲେ ଯେ ଘଟଣା ଉପରେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ନିଷ୍କ୍ରିୟତା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି ଏବଂ ଆଇନ ଶୃଙ୍ଖଳା ସ୍ଥିତି ଉପରେ ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ ସରକାର ରାଜ୍ୟରେ ଆଇନ ବ୍ୟବସ୍ଥାକୁ କେହି ମାନୁନାହାନ୍ତି। ତେବେ ସରକାର ହିଂସା ସଂସ୍କୃତିକ ପ୍ରୋତ୍ସାହନ କରୁଛନ୍ତି, ହିଂସା ସଂସ୍କୃତିକୁ ପ୍ରୋତ୍ସାହିତ କରୁଛନ୍ତି। ଓଡ଼ିଶାର ଶାନ୍ତିପ୍ରିୟ ଲୋକେ ଏପରି ଅବ୍ୟବସ୍ଥା ଏବଂ ଅପରାଧିକ କାର୍ଯ୍ୟକଳାପକୁ କେବେ ଗ୍ରହଣ କରିବେ ନାହିଁ। ସରକାରଙ୍କ ତୁରନ୍ତ ହସ୍ତକ୍ଷେପ ଆହ୍ୱାନ କରି ନବୀନ ପଟ୍ଟନାୟକ ନ୍ୟାୟ ସୁନିଶ୍ଚିତ କରିବା ଏବଂ ଶାସନ ପ୍ରତି ଜନସାଧାରଣଙ୍କ ଆଶା ଫେରାଇ ଆଣିବା ସହ ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିଜେଡି ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କୁହାଯାଇଥିଲା, ଧର୍ମଶାଳାର ଅରାଜକତା ଓ ହିଂସା ସୀମା ଲଙ୍ଘୁଛି। ରାଜ୍ୟରେ ଆଇନ କାନୁନର ଶାସନ ଚାଲିଛି ନା ଗୁଣ୍ଡାରାଜର ବୋଲି ପ୍ରଶ୍ନ ଉଠାଇଥିଲେ। ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଭାବେ କିମ୍ବା ପ୍ରତିନିଧିଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ପ୍ରଣବ ଫାର୍ମ ହାଉସକୁ ଲାଗି ଆବଶ୍ୟକତାଠାରୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବସନ୍ତ ନାୟକ ରହିଛନ୍ତି। ବସନ୍ତ, ଜାଣିବା ପାଇଁ ଚାହିଁବୁ, ଇଏ ଜବରଦଖଲ ଅଭିଯୋଗରେ ଯେଉଁ ନୋଟିସ୍ କରାଯାଇଛି ତହସିଲଦାରଙ୍କ ପକ୍ଷରୁ, ଏହାର କିଭଳି ଭାବରେ ଜବାବ ରଖିବେ ସେ ନେଇ କିଛି ସୂଚନା ଆସୁଛି କି ପୂର୍ବତନ ବିଜେଡି ବିଧାୟକଙ୍କ ପକ୍ଷରୁ?
ଦେଖନ୍ତୁ ଶୁଭସ୍ମିତା, ଗତକାଲି ଧର୍ମଶାଳା ତହସିଲ ପକ୍ଷରୁ ଯୋଉ ପୂର୍ବତନ ଯେ ବିଧାୟକ ରହିଛନ୍ତି ଧର୍ମଶାଳାର ପ୍ରଣବ ବଳବନ୍ତରାୟ, ତାଙ୍କୁ ଜମି ଜବରଦଖଲ, ସରକାରୀ ଜମିକୁ ଜବରଦଖଲ କରିଥିବା ନେଇ ନୋଟିସ ଜାରି ହୋଇଥିବା ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି ଏବଂ ସେ ନୋଟିସ ମଧ୍ୟ ହସ୍ତଗତ ହେଇଛି ଏବଂ ନୋଟିସ ମଧ୍ୟ ସର୍ବସାଧାରଣରେ ମଧ୍ୟ ବର୍ତ୍ତମାନ ସେଟା ଘୁରି ବୁଲୁଛି। ଏବଂ ସିଧାସଳଖ ଏ ଚିତ୍ର ମଧ୍ୟ ମୁଁ ଦେଖେଇବି, ଇଏ ହଉଛି ସେଇ ଜାଗା ରହିଛି ଯୋଉ ଫାର୍ମ ହାଉସ ତାଙ୍କର ରହିଛି, ଯୋଉ ଜାଗାକୁ ନେଇକି ବର୍ତ୍ତମାନ ସରକାରୀ ଜମି ବୋଲି କୁହାଯାଉଛି ଏବଂ ଯାହାକୁ ଜୋର ଜବରଦସ୍ତ ଅକ୍ତିଆର କରିଛନ୍ତି ବୋଲି ବିଧାୟକ ପୂର୍ବତନ ଯିଏ ରହିଛନ୍ତି ପ୍ରଣବ ବଳବନ୍ତରାୟ, ସେ ଯୋଉ ଜବରଦଖଲ କରିଛନ୍ତି ଯୋଉ କଥା ଉଠିଛି, ସେ ହଉଛି ଏଇ ଜାଗାର ଚିତ୍ର। ବର୍ତ୍ତମାନ ଏଇଠି ଆମେ ସେ ଘଟଣାସ୍ଥଳରେ ରହିଛୁ ଏବଂ ସିଧାସଳଖ ଏ ଚିତ୍ର ଦେଖାଉଛୁ। ଇଏ ହଉଛି ସେଇ 31 ଏକର ଜାଗା, ଯୋଉ 31 ଏକର ଜାଗାକୁ ସେ ପ୍ରଣବ ବଳବନ୍ତରାୟ କିଣିଥିବାର କହୁଥିବା ବେଳେ ବର୍ତ୍ତମାନ ଯୋଉ ନୋଟିସ ହେଇଛି ସେଥିରେ ତାଙ୍କୁ ସେ କିଣା ଜମି ବାଦେ ଆଉ 1 ଏକର ସମଥିଙ୍ଗ, 1 ଏକରରୁ କିଛି ଅଧିକ ଜମି ସେ ଜୋର ଜବରଦଖଲ କରିଥିବାର ତାଙ୍କୁ ନୋଟିସ କରାଯାଇଛି। ଏବଂ ଏ ନେଇ ଆମେ ଯେତେବେଳେ ପ୍ରଣବଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ ଯେ ନୋଟିସ ଆମକୁ ମୋର କିଛି ହସ୍ତଗତ ହେଇନାହିଁ। ଶୁଭସ୍ମିତା।
ତେବେ ବର୍ତ୍ତମାନ ତହସିଲଦାରଙ୍କ ପକ୍ଷରୁ କିଛି ସୂଚନା ମିଳୁଛି, ଇଏ ପ୍ରକୃତରେ ଜମି ଅଧିକ ଜବରଦଖଲ କରିଥିବା କାରଣରୁ ଯେଉଁ ନୋଟିସ୍ ହୋଇଛି ବୋଲି କୁହାଯାଉଛି, ଏନେଇ ତହସିଲଦାର କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି ନା ଇଏ ଗତକାଲିଠାରୁ ନୋଟିସ୍ ହୋଇଥିବା ସୂଚନା ରହୁଛି।
ଦେଖନ୍ତୁ, ଯେତେବେଳେ ଗତକାଲି ଏ ଯୋଉ ନୋଟିସ ହେଇଥିବାର ଯେତେବେଳେ ଆମକୁ ସୂଚନା ମିଳିଲା, ସେତେବେଳକୁ ରାତି ପ୍ରାୟ 8:30 ପରେ ହେଇଯାଇଥିଲା ଏବଂ ଆଜି ଯେହେତୁ ରବିବାର ରହିଛି, ତେଣୁ ରବିବାର ତହସିଲ ଅଫିସ କାର୍ଯ୍ୟାଳୟ ବନ୍ଦ ରହିଛି।
ଓକେ
ତେଣୁ ତହସିଲଦାର କାହାର ଫୋନ ଉଠାଉନାହାନ୍ତି ଏବଂ ସେ ବାବଦରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। କିନ୍ତୁ ଆମର ଯାହା ତଥ୍ୟ ହସ୍ତଗତ ହେଇଛି, ଯୋଉ କାଗଜ ଆମକୁ ହସ୍ତଗତ ହେଇଛି, ସେଥିରେ ଯୋଉ ରିପୋର୍ଟ ରହିଛି, ଆରଆଇଙ୍କର ଯୋଉ ରିପୋର୍ଟ ରହିଛି ଏବଂ ଯୋଉ ନକ୍ସାକୁ ବ୍ଲୁ କଲର ବା ନୀଳ ଚିତ୍ରରେ ଚିହ୍ନିତ କରାଯାଇଛି, ସେଇ ନୀଳ ଚିତ୍ରିତ ଚିହ୍ନକୁ ସେ ଦଖଲରେ ଅକ୍ତିଆରରେ ରଖିଥିବାର ଯୋଉ ଅଭିଯୋଗ ତହସିଲଦାର କରିଛନ୍ତି ଏବଂ ତାକୁ ନେଇକି ଯୋଉ ନୋଟିସ ଜାରି କରିଛନ୍ତି ବା ସୋ କଜ ନୋଟିସ, ଯାହାକୁ ଆମେ କହିପାରିବା ତାଙ୍କର ପକ୍ଷ ରଖିବା ପାଇଁ ଯୋଉ ସ୍ଥାନ ତାରିଖ ଧାର୍ଯ୍ୟ କରିଛନ୍ତି, ତ ସେ ତାକୁ ଦେଖିଲେ ତ ତାଙ୍କର ଯୋଉ କିଣା ଜମି ରହିଛି ତା ବାଦ ମଧ୍ୟ ଯୋଉ 1 ଏକରରୁ ଅଧିକ ଜମି ସେ ତାଙ୍କର ପାଚେରୀ ବୁଲେଇ ଅକ୍ତିଆର। ପୂର୍ବରୁ ଯେତେବେଳେ ପ୍ରଣବ ବଳବନ୍ତରାୟ ନିର୍ବାଚନରେ ହାରିଲା ପରେ ତାଙ୍କର ଅନେକ ଗୁମର ମଧ୍ୟ ଏବେ ସାମ୍ନାକୁ ଆସୁଛି। ଯେତେବେଳେ କି ଜମି କିଣା ବିକାର କଥା ହଉ ବା ଜମି ଚଞ୍ଚକତାର କରିବା କଥା ହଉ କିମ୍ବା ଯେତେବେଳେ ଜମି ଜବରଦଖଲ କରିବା କଥା ହଉ, ତ ୟାକୁ ନେଇକି ଯେତେବେଳେ ଧର୍ମଶାଳାରେ ବର୍ତ୍ତମାନ ତାଙ୍କ ଉପରେ ଯେତେବେଳେ ଖୋଳତାଡ଼ ଚାଲିଛି, ଆମେ ନିଶ୍ଚିତ ଭାବରେ ଏକଥା କହିପାରିବା ଯେ ପୂର୍ବରୁ ଯେତେବେଳେ କିଛି ଦିନ ପୂର୍ବରୁ ତାଙ୍କର ଯୋଉ ଫାର୍ମ ହାଉସରେ ଯୋଉ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳ ପରଠୁ ତାଙ୍କର ଏଇ ଯୋଉ ସ୍ଥିତି ବା ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ତାଙ୍କର ଯୋଉ କଳାକାରନାମା ବୋଲି ଯୋଉ ଯାହାକୁ କୁହାଯାଉଛି ତାର ଚିଠା ଏବେ ଧୀରେ ଧୀରେ ଖୋଲିବାକୁ ଆରମ୍ଭ କରିଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ଜମି ଜବରଦଖଲ କଥା କୁହାଯାଉଛି, ଯଦି ପୂର୍ବ ବିବରଣୀ ଏ ଜମିର କୁହାଯିବ, ତେବେ ଆମେ ବା ଏଇ ସ୍ଥାନୀୟ ଅଞ୍ଚଳର ଯାହା ଲୋକମାନେ କୁହନ୍ତି, ଇଏ ଯୋଉ ଜାଗା ରହିଛି ଇଏ ରାଜା ଘର ଆମ୍ବ ବଗିଚା ଥିଲା ଏବଂ ଏ କିଭଳି ଭାବରେ ତାଙ୍କୁ ହସ୍ତାନ୍ତର ହେଲା ବା ତାଙ୍କୁ ସେ କିଭଳି ଭାବରେ ଆକୁ ରେକର୍ଡଭୁକ୍ତ କଲେ ବା ତାଙ୍କୁ କିଏ ବିକିଲା, ସେ କେମିତି କିଣିଲେ, ତାକୁ ନେଇକି ଯେତେବେଳେ।
ବସନ୍ତ, ପୂର୍ବରୁ ଅନ୍ୟ ଏକ ଜାଗା ବାବଦରେ ମଧ୍ୟ ଅଭିଯୋଗ କରାଯାଇଥିଲା, ଯେଉଁ ଜାଗା କୌଣସି ଅଭିଯୋଗ ମୁତାବକ ରହିଥିଲା ଯେ ଅନ୍ୟ ଗୋଟିଏ ଜାଗାକୁ ନେଇ ସେଠାରେ ପାର୍ଟି ଅଫିସ କରିବା, ଏହାକୁ ନେଇ ମଧ୍ୟ ବଡ଼ ଅଭିଯୋଗ ସାମ୍ନାକୁ ଆସିଥିଲା। ଇଏ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ହେଉଥିଲା, ସେ ସ୍ଥାନରେ ମାପଚୁପ କରିବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏ ସମାନ ଚିତ୍ର ପୁଣି ଥରେ ଅଭିଯୋଗ ଆସୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ କେତେ ମାତ୍ରାରେ ଗ୍ରହଣ କରାଯିବ ତାହା ସମସ୍ତେ ଦେଖିଛନ୍ତି। କାହିଁକି ନା ଯେତେବେଳେ ଏଇ ରାଜନୈତିକ ଗଣ୍ଡଗୋଳର ଚିତ୍ର ଆସେ, ଜମିଜମା ବାବଦରେ କିଛି ଅଭିଯୋଗ କରାଯାଏ, ପରବର୍ତ୍ତୀ ସମୟରେ ଏହାର ସମାଧାନ ସଠିକ ଭାବରେ ନ ହେଲେ ମଧ୍ୟ ଏହାକୁ ଚପାଇ ଦିଆଯାଏ।
ହଁ, ନିଶ୍ଚିତ। ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ନିର୍ବାଚନର କିଛି ଦିନ ପରେ ତାଙ୍କର ଯୋଉ ITI ରହିଛି ବା ଯୋଉଠି ତାଙ୍କର କାର୍ଯ୍ୟାଳୟ ଚାଲୁଛି, ତାଙ୍କର ବିଜୁ ଜନତା ଦଳ କାର୍ଯ୍ୟାଳୟ ସେ ଚଲାଉଛନ୍ତି, ସେ ଜମିକୁ ନେଇକି ମଧ୍ୟ ସେତେବେଳେ ପ୍ରଶ୍ନ ଉଠିଥିଲା ଏବଂ ତାହା ଜଙ୍ଗଲ ଜମି ବୋଲି ସେତେବେଳେ କୁହାଯାଉଥିଲା ଏବଂ ତାକୁ ନେଇ ମଧ୍ୟ ମାପଚୁପ କରାଯାଇଥିଲା। କିନ୍ତୁ ସେଇ ମାପଚୁପରେ ହିଁ ତାହା ସୀମିତ ରହିଯାଇଥିଲା ଏବଂ ତାର ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଆଗକୁ ବଢିନଥିଲା। ଠିକ ସମାନ ଭାବରେ ମଧ୍ୟ ଆମେ ଯଦି ଦେଖିବା, ୟାକୁ ଏଇ ଯୋଉ ଜମି ରହିଛି ତାଙ୍କର ଗଡମଧୁପୁର ମୌଜାରେ ରହିଛି ଏବଂ 31 ଏକରରୁ ଅଧିକ ଜମି ସେ ତାଙ୍କ ଅକ୍ତିଆରରେ ରଖିଛନ୍ତି ଏବଂ ତା ଦେହରେ ମଧ୍ୟ କିଛି ସରକାରୀ ଜମିକୁ ଜବରଦଖଲ କରିଥିବାର ମଧ୍ୟ ଯାହା ଚିତ୍ର ରହିଛି, ତାକୁ ନେଇକିରି ବର୍ତ୍ତମାନ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମୋହନ ସରକାର ରାଜସ୍ୱ ମନ୍ତ୍ରୀ ବାରମ୍ବାର ଏକଥା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଜବରଦଖଲ ଯିଏ କରିଛ ତ ତୁରନ୍ତ ଛାଡ଼ିଦିଅ, ଭଲରେ ଭଲରେ ଛାଡ଼ିଦିଅ, ନହେଲେ ଆମେ ଏଠି ବୁଲଡୋଜର ବୁଲିବ। ତ ଏଠି କଣ ସେ ତାଙ୍କର ସେ ଯିଏ ଆଇନ ମନ୍ତ୍ରୀ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ତାଙ୍କର ଯୋଉ କଥା ସେ ଏଠି କାର୍ଯ୍ୟକାରୀ ହବ କିମ୍ବା ହବନି, ତାକୁ ନେଇକି ମଧ୍ୟ ସସ୍ପେନ୍ସ ଜାରି ରହିଛି ବା ନିଶ୍ଚିତ ଭାବରେ ଏ ଚିତ୍ର ମଧ୍ୟ ଦେଖାଯିବ ଆଗାମୀ ଦିନରେ ଯେ ତାଙ୍କ।
ଧର୍ମଶାଳାରେ ରାଜନୈତିକ ସ୍ଥିତି କିଭଳି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଗୋଟିଏ ଦିନ ପୂର୍ବରୁ ଏହି ସମାନ ଜମିରେ ବା ସମାନ ଫାର୍ମ ହାଉସରେ ଅଭିଯୋଗ ହେଇଥିଲା, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ବର୍ତ୍ତମାନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେ ନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଯୋଉ ଫାର୍ମ ହାଉସ ଗଣ୍ଡଗୋଳ ଘଟଣା ଘଟିଥିଲା ସେଥିରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ 4 ଜଣଙ୍କୁ ସେତେବେଳେ ଗିରଫ କରିଥିଲା ଏବଂ ସେ 4 ଜଣ ବର୍ତ୍ତମାନ ମଧ୍ୟ ଜାମିନରେ ଆସିଥିବାର ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନେ ଯୋଉମାନଙ୍କୁ ଗିରଫ କରିବାର ରହିଛି ବା ପୋଲିସ ତାର ଯୋଉ କାର୍ଯ୍ୟାନୁଷ୍ଠାନ କରିବା କଥା ସେ ସମ୍ବନ୍ଧରେ ଆମ ପାଖରେ ସେବେ ସବୁବେଳେ ସତ ତଥ୍ୟ ନଥିଲେ ମଧ୍ୟ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରୁଥିବ ଏବଂ ସେଥିରେ ଯୋଉମାନେ ସମ୍ପୃକ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ କରୁଥିବ। ସୁସ୍ମିତା।